ମୁଁ ଏ 2024 ଇଲେକ୍ସନରେ ବାଲିକୁଦା ଏରସମାରୁ ବିଧାୟକ ପ୍ରାର୍ଥୀ ଭାବେ ଆମ୍ ଆଦମୀ ପାର୍ଟିରୁ ପ୍ରାର୍ଥୀ ହେଇଛି। ନିଶ୍ଚିତ ରୂପେ ମୁଁ ହେଉଛି ଆଜି ଯେଉଁ ମିଟିଂଟି, ଛୋଟ ମିଟିଂଟି ହେଲେ ମଧ୍ୟ ବହୁତ ଫ୍ରୁଟଫୁଲ୍ ହେଇଛି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଯାହା ହେଉ, ସେମାନଙ୍କର ସଚେତନତା ମୋତେ ବଡ଼ ଆଶ୍ଚର୍ଯ୍ୟ କରିଛି ଯେ ସେମାନେ ବୁଝିଗଲେଣି ଆମଠାରୁ ଭୋଟ ମାଗି ନେଲା ପରେ ଲୋକଙ୍କଠାରୁ, ଆମ ସାଧାରଣ ଲୋକଙ୍କଠାରୁ, ତାପରେ ଆମକୁ କି ପ୍ରକାର ସେମାନେ ଅବସ୍ଥାର ହୀନସ୍ତା କରୁଛନ୍ତି। ଏ ସାଧାରଣ ଲୋକ ତାକୁ ହୃଦୟଙ୍ଗମ କଲେଣି। ଆଗାମୀ ଦିନରେ ସାଧାରଣ ଲୋକମାନେ ପ୍ରସ୍ତୁତ ହେଲେଣି ଏ ଭ୍ରଷ୍ଟାଚାରୀ ପ୍ରାର୍ଥୀମାନଙ୍କୁ ଦୃଢ଼ ଜବାବ ଦେବା ପାଇଁ। ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଆଜି ଡେଟ୍ରେ ଆମ ଆଦମୀ ପାର୍ଟିର କନଭେନର ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ତିହାର ଜେଲରେ ରଖାଯାଇଛି, ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ତାଙ୍କୁ ଯେଉଁ ତିହାର ଜେଲରେ ରଖାଯାଇଛି, ତାଙ୍କୁ ଗୋଟେ ବ୍ରିଟିଶ ସମୟରେ ଯେଉଁ ପ୍ରକାର ବନ୍ଦୀମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେଉଁ ପ୍ରକାର ଟ୍ରିଟମେଣ୍ଟ କରାଯାଉଥିଲା, ଆମେ ଆଜି ମିଡ଼ିଆରେ ଦେଖିଲୁ ତାଙ୍କୁ ସେଇ ପ୍ରକାର ଟ୍ରିଟମେଣ୍ଟ କରାଯାଉଛି। ସେ ଗୋଟେ ୟୁନିୟନ ଟେରିଟୋରୀର ମୁଖ୍ୟମନ୍ତ୍ରୀ, ତାଙ୍କୁ ଜଣେ ମୁଖ୍ୟମନ୍ତ୍ରୀ ପଞ୍ଜାବରୁ ଦେଖା କରିବାକୁ ଆସିଥିଲେ। ସେମାନେ ଆମ୍ନା ସାମ୍ନା ଦେଖା କରିପାରିଲେନି। ମଝିରେ ଗୋଟେ ବ୍ୟାରିକେଡ଼ ଥିଲା କାଚର। ଉଭୟ ମୁଖ୍ୟମନ୍ତ୍ରୀ ଫୋନ୍ରେ କଥାବାର୍ତ୍ତା ହେଲେ। ଇଏ ବ୍ରିଟିଶ ଶାସନ ଠାରୁ କିଛି କମ୍ ନୁହଁ। ଆର ଦୃଢ଼ ଜବାବ ଦେବେ ଓଡ଼ିଶାବାସୀ ସହିତ ଦିଲ୍ଲୀବାସୀ। ଅରବିନ୍ଦ କେଜରିୱାଲଙ୍କ ପ୍ରତି ଜେଲରେ ଯେଉଁ ଅନ୍ୟାୟ କରାଯାଉଛି, ତାର ଦୃଢ଼ ପ୍ରତିବାଦ କରିବେ, ସେକୁ ଭୋଟରେ ରୂପାନ୍ତରିତ କରିବେ। ଦିଲ୍ଲୀରେ 7ଟା MP, ଆମେ ସମସ୍ତେ ସ୍ଲୋଗାନ ଦେଇ କହିବୁ, ସେ 7ଟା MP Aam Aadmi ପାର୍ଟିର ହେବେ। ଗୋଟିଏ ହେଉଛି ଯେଉଁମାନେ ତାଙ୍କୁ ଜେଲରେ ଭର୍ତ୍ତି କରିଛନ୍ତି, ସେମାନେ ଗୋଟିଏ ବି MP seat ପାଇବେ ନାହିଁ।
ନିଷ୍ପତ୍ତି ନେବୁ କ'ଣ, ଆମେ ତ ବିଜେପି କି ଭୋଟ ଦେବୁ ନାହିଁ ବୋଲିକି ଆମର ଶେଷ ସଂକଳ୍ପ। ସେ ଆମ୍ ଆଦମୀ ପାର୍ଟି କି ସମର୍ଥନ କରିବୁ। ଭଲ ଲାଗୁଛି କ'ଣ, ସେଠି ଦିଲ୍ଲୀରେ ଯେଉଁଭଳି ଘଟଣା ଘଟିଲା, ଭାରତରେ ଯେଉଁଭଳି ଘଟଣା ଘଟୁଛି, ବଜାର ଦର ବିଜେପି ସରକାର ପିରିୟଡ଼ରେ ଯାହା ଘଟୁଛି, ଆଉ ଆମେ ତାକୁ ବିରୋଧ କରୁଛୁ। ଏସବୁ ଅନ୍ୟାୟକୁ ଆମେ ସହ୍ୟ କରିପାରିବୁ ନାହିଁ। ସବୁ ସମସ୍ୟା ଅଛି, କିଛି ସମସ୍ୟା, ସବୁ ସମସ୍ୟା ଅଛି। ରାସ୍ତାଘାଟ ନାହିଁ, ପାଣି ନାହିଁ, 13 ନମ୍ବର ସି ରୋଡ଼ ଖରାପ ହେଇଛି, ସେଠି କିଛି ନାହିଁ। ବେକାରୀ ସମସ୍ୟା ଦୂରୀକରଣ ନାହିଁ। ଆଉ ଏ ଚାଉଳ ଟଙ୍କା ଆକୁ ଦେଲେ ଲାଭ କିଛି ନାହିଁ। ଆଉ ବଜାର ଚାଉଳ ଟଙ୍କା 1000 ଟଙ୍କା ଦେବେ, ଆଡ଼େ 5000 ଟଙ୍କି ନେଉଛନ୍ତି, ଲାଭ କ'ଣ ଆମେ ପାଇବୁ? ତେଲ ରେଟ୍ ଯାହା ହିସାବରେ ବଢ଼ୁଛି, ବେକାରୀ ସମସ୍ୟା ବି ଦୂରୀକରଣ ହେଉଛି। ବର୍ତ୍ତମାନ ବ୍ୟାଙ୍କକୁ ଗଲେ ଷ୍ଟାଫ୍ ନାହାନ୍ତି, 5 ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି। ମେଡ଼ିକାଲକୁ ଗଲେ ଡାକ୍ତର ନାହିଁ। ଆଉ ଆଳୁ କିଲୋ ଆସି ହେଲାଣି 30 ଟଙ୍କା। ଆଉ କ'ଣ ସବୁ, ଡାଲି କିଲୋ 200 ଟଙ୍କା, ସୋରିଷ ତେଲ କିଲୋ 300 ଟଙ୍କା। ଆକୁ କ'ଣ ଆମେ ସମର୍ଥନ କରିବୁ? ସାଧାରଣ ଲୋକ ଚଳିବା ପାଇଁ ଆ ଦେହରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଝାଡ଼ୁ ଚିହ୍ନରେ ଭୋଟ ଦେବୁ, ଆମ୍ ଆଦମୀ ପାର୍ଟି ସମର୍ଥନ କରିବୁ।
ଆମର ଅସୁବିଧା ଅଛି କ'ଣ ନା, ମୁଁ ସାଧାରଣ ମୋ କଥା ମୁଁ କହୁଛି। ମୁଁ 2011 ଠାରୁ ଗୋଟା ହେଉଛି ଇନ୍ଦିରା ଆବାସ ଘର ପାଇଁ ଗୋଟା ହେଉଛି ଆପ୍ଲାଏ କରିଥିଲି। ଚାରିଥର ପାଞ୍ଚ ଥର ଆପ୍ଲାଏ କରିଛି। ମୋ ଘରକୁ ଗୋଟା ହେଉଛି ବାର ବାର ଏମାନେ ଗୋଟା ହେଉଛି କାଟି ଦେଇଛନ୍ତି। ମୁଁ ସାଧାରଣ ଗୋଟା ହେଉଛି ଗରିବ ଘରର ଗୋଟେ ଚାଷୀ ବନ୍ଧୁ ପିଲା, ତେଣୁ କରିକିରି ମୁଁ ଚାଷ କରେ ଆଉ ଯାହା କିଛି ଗୋଟା ସେଇଥିରୁ ପାଏ, ତେଣୁ କରିକିରି ମୁଁ ଚଳେ। କିନ୍ତୁ ମୋର ଇନ୍ଦିରା ଆବାସ ଘର ନାହିଁ। ମୁଁ ଚାଷୀ ମୂଲିଆ ଲୋକ, ସେ ଧାନରୁ ଗଣ୍ଡା ଗଣ୍ଡା ବିକିକିରି ମୁଁ ସେ ଘର ଖଣ୍ଡକ କରିଛି। ଆଉ ତାପରେ ଦେଶରେ ଆମର ପରିସ୍ଥିତି ଏମିତି, ଆମ ନୁହାଡ଼ି ପଞ୍ଚାୟତରେ ରାସ୍ତାଘାଟ କିଛି ବି ନାହିଁ। ଆଉ ରାସ୍ତାଘାଟରେ ଗୋଟା ଆପଣ ଦେଖନ୍ତୁ, ସେମାନେ ଆସିବେ, ଗୋଟା ହେଉଛି ଢଳେଇ କଲାବେଳେ, ପିଚୁ କଲାବେଳେ ଟୋପାଇ ପିଚୁ ଢାଳି ଦେଇକିରି ତାକୁ ରିପେୟାରିଂ କରିଦେବେ। ତେଣୁ କରିକିରି ଖଣ୍ଟ ବାଟ ମାରଣା କରିବେ। କିନ୍ତୁ ଏଇସବୁ ଜିନିଷ ଚାଲିଛି। ଆଉ ପାଣିର ଗୋଟେ ହେଉଛି ଅସୁବିଧା, ତେଣୁକରି ବହୁତ କିଛି ସମସ୍ୟା ଅଛି ଆମ। ସେମାନେ ତ ଗୋଟେ ତାଙ୍କ ପେଟ ପାଇଁ ଗୋଟେ ଅଛି, ସେମାନେ ବିକଳ। ଆଉ ତେଣୁ ଆମ ପେଟ କଥା କିଏ ବୁଝୁଛି? ଆଉ ଆମେ ତାଙ୍କ ପାଖକୁ ଗଲା ମାନେ ପ୍ରଥମେ ଗୋଟେ ହେଉଛି ଖାଲି ପଇସା ଦରକାର, ପଇସା ଦରକାର, ସମସ୍ତେ ପଇସା ଦରକାର, ପଇସା ଛଡ଼ା କିଛି ନାହିଁ। ଆଉ ସାଧାରଣ ଲୋକ ଆମେ ଯଦି ବାଇଚାନ୍ସ କିଛି କହିଲୁ ଆମେ, ତେଣୁ କରିକିରି ଆମକୁ ଧମକ ଚମକ ଦେଲେ, ପ୍ରୋଟେକ୍ସନ୍ ଦେଲେ। ତେଣୁ କରିକିରି ଏଇସବୁ ଜିନିଷ ଚାଲିଛି। ଆଉ ଆମେ କିନ୍ତୁ ଆମ୍ ଆଦମୀକି ଗୋଟେ ହେଉଛି ଭୋଟ ଦେବୁ। ସେ ହଉ ବା ନ ହଉ, ତେଣୁକରି ଏମାନେ ତ ଗୋଟେ ହେଉଛି ଆମ ପାଖରେ ଗୋଟେ ହେଉଛି ବହୁତ ଦିନ ଗୋଟେ ହେଉଛି ରହିଲେଣି, ତେଣୁକରି ଏମାନେ ତ ଦୂର କରିପାରିଲେନି। ସେମାନେ ସାଧାରଣ ଲୋକ ଆସୁଛନ୍ତି, ତେଣୁ କରିକିରି ତାଙ୍କୁ ଦେଲେ ବା ଗୋଟେ ହେଉଛି ଆମେ ଗୋଟେ ତା ପାଇଁ ସ୍ୱାର୍ଥ ପାଇଁ ଆମେ କିଛି ଚାହୁଁନୁ। ତେଣୁ କରିକିରି ଆମେ କିନ୍ତୁ ଟ୍ରାଏଲ୍ ନେଇ ଥରେ ଦେଖିବାକୁ ଚାହୁଁଛୁ।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।